ସାଙ୍ଗମାନେ ନମସ୍ତେ। ଆଜି ଆମେ ବାହାରିଛୁ ସିନ୍ଧୁଆ ଅଭୟାରଣ୍ୟ, ଦେଖିବା କେମିତି କ'ଣ ଅଛି ସେଠି। ଆମେ ବର୍ତ୍ତମାନ ଚାଲିଛୁ ମାର୍କେଟରେ, ମାର୍କେଟଟା ପାସ୍ କରୁଛେ। ଦୂରରୁ ତ ପାହାଡ଼ଟା ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ଆମେ ବାଗୁଡ଼ି ମାର୍କେଟ କ୍ରସ୍ କରୁଛୁ। ପାହାଡ଼ଟି ଦୂରରୁ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ପାଖକୁ ଯିବା, ପ୍ରୋସେସିଂରେ ଚାଲିଛି ବର୍ତ୍ତମାନ। ଗାଡ଼ି ଆମର ଧୀରେ ଧୀରେ ଚାଲିଛି, କାହିଁକିନା ରାସ୍ତା ତ ବହୁତ ଟିକେ ଟିକେ ଆବଡ଼ା ଖାବଡ଼ା ରହିଛି। ରାସ୍ତାରେ ଚାଲିଛୁ, ଗୋଟେ ଛକ ଆସିଲା। ଏଠି ମାଇନ୍ସକୁ ଯିବା ପାଇଁ ରାସ୍ତା, ଯାହାକି ଏଠୁ ଆମର ସବୁ ପଥର ଖାଦାନ ରହିଛି। ତ ଆମେ ରାଇଟ୍କୁ ପଳେଇଯିବା। ବର୍ତ୍ତମାନ ଆମେ ରାଇଟ୍ରେ ଚାଲିଛୁ। ପାହାଡ଼ ବି ପାଖାପାଖି ଆସିଗଲାଣି। ସାଇଡ଼୍ରେ ବି ଘର ହେଇଛି, ପୁରା ବହୁତ ସୁନ୍ଦର ଲାଗୁଛି। ସାଇଡ଼୍ରେ ବି ଆପଣ ଦେଖିପାରୁଥିବେ ପାହାଡ଼ ଆଉ ଅଳ୍ପ ବାଟ। ଦୁଇ ସାଇଡ଼୍ରେ ଗଛ ଅଛି, ବହୁତ ସୁନ୍ଦର ଲାଗୁଛି, କାହିଁକିନା ଟିକେ ବର୍ଷା ବି ହେଇଥିଲା ସକାଳୁ। ଏପଟେ ୱାର୍କର ମାନେ ବି କାମ ଚାଲିଛି, କରୁଛନ୍ତି ଟିକେ, କାହିଁକିନା ପଥର ଗୁଡ଼ାକ ସବୁ ପାହାଡ଼ରୁ ଆସିଲା ପରେ ତାକୁ ମେଣ୍ଟାଲରେ ପ୍ରସ୍ତୁତ ହୁଏ। ଆମର ଆଦିବାସୀ ଏରିଆ ଷ୍ଟାର୍ଟ ହେଉଛି, ଯାହାକି ଏଠି ହାଣ୍ଡିଆ, ଲସି ଏସବୁ ଜିନିଷ ଏଠି ମିଳିପାରିବ। କାହିଁକିନା ଯେଉଁ ଲେବର ମାନେ ହାର୍ଡ଼ୱାର୍କ କରୁଛନ୍ତି, ସେମାନେ ଯଦି ଟିକେ ନ ପିଇବେ କାମ କରିପାରିବେନି ଏସବୁ ଖରାରେ। କିନ୍ତୁ ପାହାଡ଼ର ଅବସ୍ଥା କେମିତି ହେଲାଣି, ପାହାଡ଼ ସବୁ ପଥର କେମିତି ସବୁ କଟିଂ ହେଇଛି ଦେଖିପାରୁଥିବେ। ଏସବୁ ପଥର ଖଣି ରହିଛି। ଆମେ ଆହୁରି ଆଗକୁ ଯିବା, ସିନ୍ଧୁଆ ଡ୍ୟାମ୍ ବୁଲିବା ପାଇଁ ଯିବା ଆମେ। ସାଇଡ଼୍ରେ ବି ଅଳ୍ପ ପାହାଡ଼ ରହିଛି, ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଯେଉଁମାନେ ଆସିବେ ଡାଇରେକ୍ଟ ସୋରରୁ ଆଇସ୍ ଫ୍ୟାକ୍ଟ୍ରିରୁ ରାଇଟ୍କୁ ଆସିବେ। ଆଇସ୍ ଫ୍ୟାକ୍ଟ୍ରିରୁ ମାତ୍ର 7 କିଲୋମିଟର ପରେ ଏସବୁ ଦୃଶ୍ୟ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଗୋଟେ ଚାଷ ବି ହେଇଛି, ଧାନ ବି ବର୍ତ୍ତମାନ ରୁଆ କମ୍ପ୍ଲିଟ୍ ହେଇଗଲାଣି। ଏପଟେ ପାହାଡ଼ ଏରିଆରେ ବି ଚାଷ ଭଲ ହେଇଛି। ଗୋଟେ ଛେଳି ଚାଷ ବି ଭଲ ହୁଏ। ଛେଳି ଗୁଡ଼ା ବି ଦେଖିବା ପାଇଁ ଟିକେ ଡେଙ୍ଗା ଡେଙ୍ଗା ହେବ, ଆର ବି ମାଂସ ଖାଇବା ପାଇଁ ଭଲ ଟେଷ୍ଟ। କାହିଁକିନା ପାହାଡ଼ ଅଞ୍ଚଳରେ କେବଳ ସିଏ ପତ୍ର ଆଉ ସେ ଚରି ବୁଲି ପୁରା ଷ୍ଟ୍ରଙ୍ଗ ହେଇଥାନ୍ତି। ତାଙ୍କ ବଡି ଗୁଡ଼ା ବି ଖାଇବା ପାଇଁ ବହୁତ ଟେଷ୍ଟ ଆସେ ମାଂସ ମଟନର। ଆମେ ଆସି ବର୍ତ୍ତମାନ ପହଞ୍ଚିଗଲେ ଯେଉଁ ଗ୍ରାମର ନାମ ହେଉଛି ଗୋପାଳପୁର, ମହୁ ମୁହାଣର ଫ୍ରଣ୍ଟର ଏ ଗାଁଟି। ଏଠୁ ଆମର ଜଙ୍ଗଲ ଷ୍ଟାର୍ଟ ହେଇଗଲାଣି। ପାହାଡ଼ ଦେଖିବା ପାଇଁ ଆପଣମାନେ ପାଉଥିବେ ବହୁତ ସୁନ୍ଦରର ଦୃଶ୍ୟ। ଆପଣ ଆସି ନିଶ୍ଚିତ ଏଠି ବୁଲିକି ଯିବେ, ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଭାଇ, କଥାରେ ଅଛି ସୁନ୍ଦର ତୃପ୍ତିର ଅବସାନ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗଇ। ସେଇଭଳି ପାହାଡ଼ଟି ଯେତେ ଆମେ ନିକଟକୁ ଯାଉଛେ ସେତେ ସୁନ୍ଦର ଲାଗୁଛି। ତାପରେ ଆଗକୁ ଆମକୁ ଗୋଟେ ଦେଖିବା ପାଇଁ ମିଳିବ ବୃଦ୍ଧାଶ୍ରମ। ଆପଣମାନେ ଆସିଲେ ବି ବୁଲିବା ପାଇଁ ଯାଇପାରିବେ। ଏଇ ବୃଦ୍ଧାଶ୍ରମର ବାଉଣ୍ଡ୍ରି ପହଞ୍ଚିଗଲାଣି। ଦେଖନ୍ତୁ, ପାହାଡ଼ ପାଖରେ ବୃଦ୍ଧାଶ୍ରମଟି ରହିଛି। ଯେଉଁମାନେ ଚାହିଁବେ ବି ଆସିକି ଏଠି କିଛି ଦାନ କରିପାରିବେ, ଡୋନେଟ୍ କିଛି କରିପାରିବେ, ଯାହାକି ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ୍ ରହିଛି ଏଠି। ଆପଣମାନେ ବି ଆସିପାରିବେ। ଏ ବୃଦ୍ଧାଶ୍ରମର ଗେଟ୍ଟି ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି, ପୁରା ପାହାଡ଼ ନିକଟରେ ଅଛି। ଆପଣମାନେ ବି ଆସିକି ନିଶ୍ଚିତ ବୁଲିକି ଯାଆନ୍ତୁ। ଏଠୁ ପୁଣି ଷ୍ଟାର୍ଟ ହେଇଯାଉଛି ଆଦିବାସୀ ସାହି, କାହିଁକିନା ଜଙ୍ଗଲ ପାଖରେ ବେଶୀ ଆଦିବାସୀ ଲୋକ ରହୁଛନ୍ତି। ସେମାନେ ଗଛର କାଠ, ଗଛରେ ଝୁଣା ଏସବୁ ଜିନିଷକୁ ସେ ବେପାର କରି ସେ ଚଳିପାରୁଛନ୍ତି। ସେପଟେ ଏବେ ଛକ ଗୋଟେ ରହିଲା, ତାପରେ ଆମେ ରାଇଟ୍କୁ କଟିବା। ପାହାଡ଼ର ଯେତିକ ନିକଟତର ହେବା ପାଇଁ ଯାଉଛେ ସେତିକ ବର୍ଷା ବି ଆସିଗଲାଣି, ବର୍ଷା ବି ହେବାର ସମ୍ଭାବନା ରହିଛି। ଏଇ ବର୍ତ୍ତମାନ ବନଖଣ୍ଡର ତାର ନେମିଂ ପ୍ଲେଟ୍ ପହଞ୍ଚିଗଲାଣି। ବନ ବିଭାଗ ତରଫରୁ ଏସବୁ ନେମିଂ ପ୍ଲେଟ୍, ଯାହାକି ହାତୀ ଯିବା ପାଇଁ ବି ତାର ରହିଛି ରାସ୍ତା, ତାକୁ ଦେଖିକି ବି ଆପଣ ଗାଡ଼ି ଚଲେଇକି ଆସିବେ। ପାହାଡ଼ଟି ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି, ଯାହାକି ଆମେ ତ କାରରେ ଆସିଛୁ, ସେଥିପାଇଁ ଟିକେ ଦୂର ଦେଖୁଛେ। ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ରଙ୍ଗାମାଟିଆ। ଇଏ ହେଉଛି ପ୍ଲେସ୍ର ନାମ, ଯାହାକି ଆମର ସିନ୍ଧୁଆ ଡ୍ୟାମ୍ର ସ୍ଥାନ। ଏଇ ଜାଗାରେ ଆମେ ବର୍ତ୍ତମାନ ଆଉ ଅଳ୍ପ ସମୟ ମଧ୍ୟମରେ ସେ ଜାଗାରେ ଯାଇ ପହଞ୍ଚିଯିବୁ। ଆସି ପହଞ୍ଚିଗଲୁ ଆମେ ସିନ୍ଧୁଆ ଡ୍ୟାମ୍ରେ। ବର୍ଷା ବି ମଧ୍ୟ ଆରମ୍ଭ ହେଇଗଲାଣି, ଅଳ୍ପ ଅଳ୍ପ ବର୍ଷା ହେଇଗଲାଣି, ଆପଣମାନେ ବି ଦେଖିପାରୁଥିବେ। ବର୍ତ୍ତମାନ ଆମେ ପହଞ୍ଚିଗଲେ ସିନ୍ଧୁଆ ଡ୍ୟାମ୍ରେ। ଗଛର ଦୃଶ୍ୟ ଦେଖିପାରୁଥିବେ। ବର୍ଷା ବି ଟିକେ ଟିକେ ପଡ଼ିଲାଣି। ଆଉ କେତେ ସମୟ ଅପେକ୍ଷା ପରେ ଆମେ ପହଞ୍ଚିବୁ ତା ବି ଭାବୁଛୁ। ରାସ୍ତାଟି ଦେଖିଲେ ବି ଡର ଲାଗୁଛି, ଏକା ଆସିବେ ନାହିଁ, କାହିଁକିନା ଏଇ ଯେଉଁ ରାସ୍ତା ପୁରା ଜଙ୍ଗଲ ରହୁଛି। ଆଉ ଏପଟେ ବି ଆପଣ ଦେଖିପାରୁଥିବେ ବର୍ଷା ଆସିଗଲାଣି, ବର୍ଷା ବି ମଧ୍ୟ ହେଉଛି ସେପଟରେ। ଆମ ପାଖରେ ବର୍ଷା ପହଞ୍ଚିଗଲାଣି। ବର୍ଷା ବି ଟିକେ ଟିକେ ହଉ। ଦେଖିବା, ଦୂରରୁ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି, କିନ୍ତୁ ଆମେ ତ ଉପରକୁ ଉଠି ପାରିବା ନାହିଁ, କାହିଁକିନା ଆମେ ତ ଯାଉଛେ କାରରେ।